ମୌସୁମୀର ଲୁଚକାଳି ଖେଳ ଆରମ୍ଭରୁ ବର୍ଷା ପରେ ହୋଇଗଲା ଉଭାନ। ବର୍ଷା ବଦଳରେ ଏବେ ଡହଡହ ଖରା ଏବଂ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ଗତ 3-4 ଦିନ ହେବ ବର୍ଷା କମିବାରୁ ଉଚ୍ଚ ଆର୍ଦ୍ରତା ଦେଖାଦେଇଛି। ଅଧିକ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70%ରୁ ଅଧିକ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ରହୁଛି ଆର୍ଦ୍ରତା। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 87% କମ୍ ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା 10.4 ମିଲିମିଟର ବଦଳରେ ସାରା ରାଜ୍ୟରେ ମାତ୍ର 1.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ଜୁନ୍ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ରହିଛି। ଆସନ୍ତା 4 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଦୁର୍ବଳ ଥିଲା, ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ବର୍ତ୍ତମାନ ଭଲ ବର୍ଷା ନହେଲେ ମଧ୍ୟ 3 ତାରିଖ ପରେ କ୍ରମାଗତ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଜୁଲାଇ ମାସରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ଭରତପୁରରେ ମାତିଛି ହାତୀ ରାମୁ। କେତେବେଳେ ରାଜରାସ୍ତା ତ ଆଉ କେତେବେଳେ ଜଙ୍ଗଲ ଭିତରେ ବିଚରଣ କରୁଛି ହାତୀ। ହାତୀ ବୁଲିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କ୍ରମାଗତ ଭାବରେ ଦନ୍ତା ହାତୀର ଆତଙ୍କ ବଢ଼ି ଚାଲିଛି। ହାତୀ ଆଉ ଜଙ୍ଗଲ ଭିତରେ ରହୁନାହିଁ, ବାରମ୍ବାର ହେଉଛି ସହର ମୁହାଁ। ଭରତପୁର ଥାନା ଖଣ୍ଡଗିରି ଚନ୍ଦକା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ବୋଡେନ ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟକୁ ଠାବ କଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ବୋଡେନ ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି 15ଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ଏହି ଚୋରି ଘଟଣାରେ ପୋଲିସ ବଲାଙ୍ଗୀର ଜିଲ୍ଲାର 5 ଜଣ ଓ ସମ୍ବଲପୁର ଜିଲ୍ଲାର 2 ଜଣ, ସମୁଦାୟ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତକାଲି ପଦ୍ମପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ତପନ ମହାନ୍ତି ସୂଚନା ଦେଇଛନ୍ତି ଯେ ଜୁନ୍ 30 ତାରିଖରେ ବୋଡେନ ଥାନା ଦହିତା ଅଞ୍ଚଳରେ ଜଣେ ଯୁବକଙ୍କ ବାଇକ୍ ଚୋରି ହୋଇଥିଲା। ଏନେଇ ଯୁବକ ଜଣକ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଖାନତଲାସୀ କରିଥିଲା। ତଦନ୍ତ ପରେ ପୋଲିସ ବୋଡେନ ଥାନା ଅଞ୍ଚଳରେ 15ଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ଏହି ଚୋରି ଘଟଣାରେ ବୋଡେନ ଥାନା ଅନ୍ତର୍ଗତ ଦଲ୍ଲିଗୁଡ଼ା ଗାଁର ମୀନକେତନ ପ୍ରଧାନ ଏବଂ ଅଖିଲ ନାଗ, ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଂହା ଗାଁର ଚୁନୁଲାଲ ଅଗ୍ରୱାଲ, ଲରମ୍ଭା ଥାନା ଜୁରିଆ ଗାଁର ବିଜୁ ଭୁଏ, ଦିଲୀପ ବାଗ, ଦୀପକ ବାଗ ଏବଂ ଶୁଭେନ୍ଦୁ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ବିକ୍ରି କରୁଥିଲେ। ମହିଳା କିରାଣୀଙ୍କୁ ଡାବୁଗାଁ ସିଡିପିଓ ଚୌକିରୁ ଠେଲିଦେବା ଘଟଣାରେ ତଦନ୍ତ ସରିଛି। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଏବଂ ପ୍ରୋଟେକ୍ସନ ଅଫିସର ସୁସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ମହାରଣା ଏବଂ ବରିଷ୍ଠ କିରାଣୀ ସନ୍ତୋଷୀ ମିଶ୍ର ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟକୁ ଆସି ନିଜ ବୟାନ ଦେଇଛନ୍ତି। ପୁରା ଘଟଣାକୁ ନେଇ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁଓ କମଳା କୁମାର ପଟ୍ଟନାୟକ, ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡି କର୍ମୀ, କିରାଣୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ତଦନ୍ତ ପରେ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଜି କାର୍ଯ୍ୟାନୁଷ୍ଠାନ ନିଆଯିବା ସମ୍ଭାବନା ରହିଛି। ଦରମା ଟଙ୍କାକୁ ନେଇ ବରିଷ୍ଠ କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୃଷ୍ଣନଗର ପଞ୍ଚାୟତର ବାଘୁଆଠାରେ ଏକ ଚିପ୍ସ ବୋଝେଇ ହାଇୱା ଏକ ଘର ଉପରେ ଓଲଟି ପଡ଼ିବାରୁ ଶାଶୁ ବୋହୂ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଶାଶୁ କଳ୍ପନା ଗିରି, ବୋହୂ ମନୀଷା ଦାସଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ହାଇୱା ଟ୍ରକ୍ ଚିପ୍ସ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଉପରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଯୁବ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୂଳ ବାସିନ୍ଦା। ଶିମିଳିପାଳ ଅଭୟାରଣ୍ୟରେ ଥିବା ସେମାନଙ୍କ ଧାର୍ମିକ ଅନୁଷ୍ଠାନ 18 ଦେଉଳ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ସର୍ଭେ କରିବା ସହିତ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ଏଥିସହିତ ଯୋଶୀପୁରରେ ଥିବା ରଘୁନାଥ ଜୀଉ ମଠର ମଧ୍ୟ ପୁନରୁଦ୍ଧାର କରିବାକୁ ଦାବି କରାଯାଇଛି। ବାଥୁଡ଼ି ସମ୍ପ୍ରଦାୟର ସଦସ୍ୟମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ ରଥଯାତ୍ରା ମଧ୍ୟରେ ଏଥର ରଥଯାତ୍ରା ଥିଲା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଭକ୍ତଙ୍କ ସଂଖ୍ୟା ଏବଂ ଶୃଙ୍ଖଳିତ ଯାତ୍ରା କରିବା ଥିଲା କାଠିକର ପାଠ। ସେଥିପାଇଁ 3 ମାସ ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଲକ୍ଷ୍ୟ ରହିଥିଲା 30 ଲକ୍ଷ ଭକ୍ତଙ୍କ ଆଗମନକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ଆଉ 12 ଦିନର ରଥଯାତ୍ରାରେ 18ଟି ବିଭାଗ ମଧ୍ୟରେ ସମନ୍ୱୟର କାର୍ଯ୍ୟ କରିବା ହେଉଛି ଅନ୍ୟମାନଙ୍କ ପାଇଁ ରୋଲ ମଡେଲ। ସୁରକ୍ଷା ବ୍ୟବସ୍ଥା ପାଇଁ 180 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ଆର୍ଏଏଫ୍, ଟ୍ରାଫିକ୍ ପାଇଁ 1 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ, ଯେଉଁମାନଙ୍କର ମୋଟ ସଂଖ୍ୟା ଥିଲା 12,000। ଏହା ସହିତ ପ୍ରଶାସନିକ ଅଧିକାରୀ ତଥା ମାଜିଷ୍ଟ୍ରେଟଙ୍କ ସଂଖ୍ୟା ଥିଲା 150। ରଥଯାତ୍ରାରେ 80ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଥିବା ବେଳେ ସେମାନଙ୍କ ସଂଖ୍ୟା ଥିଲା 10,000। ଏହା ସହିତ ଭକ୍ତଙ୍କ ପାଇଁ 50 ଲକ୍ଷ ପାଣି ବୋତଲ ବଣ୍ଟାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜଳସିଞ୍ଚନ ପାଇଁ ଅଗ୍ନିଶମ ସେବା ପକ୍ଷରୁ 54ଟି ଗାଡ଼ି ସହ 300 କର୍ମଚାରୀ ମୁତୟନ ରହିଥିଲେ। ସହରରେ 32ଟି ଜାଗାରେ ପାର୍କିଂ ବ୍ୟବସ୍ଥା, ସଫେଇ କର୍ମଚାରୀ, ବେଳାଭୂମିରେ ସଫେଇ ପାଇଁ ପ୍ରାୟ 5000 କର୍ମଚାରୀ ମୁତୟନ ହୋଇଥିଲେ। ପୋଲିସ ପକ୍ଷରୁ ବେଳାଭୂମିରେ 150ଟି ଲାଇଫ୍ ଗାର୍ଡ ମୁତୟନ କରାଯାଇ ଭକ୍ତଙ୍କ ସ୍ନାନ ଉପରେ ନଜର ରଖାଯାଇଥିଲା। ହେଲେ ଭକ୍ତଙ୍କ ସଂଖ୍ୟା ଏବଂ ପୁରୀ ସହରର ସ୍ଥିତି ଅନୁଧ୍ୟାନ ପରେ ଆଗାମୀ 50 ବର୍ଷ ଆଗକୁ ଲକ୍ଷ୍ୟ ରଖି ରଥଯାତ୍ରାରେ 50 ଲକ୍ଷ ଭକ୍ତଙ୍କ ଆଗମନ ହେବେ ବି ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ରଥ କାଠ ଅନୁକୂଳ ଠାରୁ ଯାତ୍ରା ଶେଷ ପର୍ଯ୍ୟନ୍ତ ନୀତି ପରିଚାଳନା ହେଉଛି ଗୁରୁତ୍ୱପୂର୍ଣ୍ଣ। ରଥ ନିର୍ମାଣ କାର୍ଯ୍ୟ ପାଇଁ 250 ଜଣ ନିର୍ମାଣ ସେବକଙ୍କୁ ନିୟୋଜିତ କରି ସେମାନଙ୍କ ଖାଇବା ପିଇବା ସୁବିଧା କରିବା ବଡ଼ ଦାୟିତ୍ୱ। ରଥଯାତ୍ରାରେ ପ୍ରାୟ 5000 ପାଳିଆ ସେବାୟତ ସାମିଲ ହୋଇଥାନ୍ତି। ସେହିପରି ପ୍ରାୟ 180 ଜଣ ଦୈତାପତି ସେବକ ନିୟୋଜିତ ରହିଥାନ୍ତି। ମହାପ୍ରଭୁଙ୍କ ପହଣ୍ଡିରେ ଦୈତାପତି, ପୂଜାପଣ୍ଡା, ପୁଷ୍ପାଳକ, ସୁଆର, ପ୍ରତିହାରୀ ଆଦି ସେବାୟତ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଥିବାରୁ ପହଣ୍ଡି ନୀତି ସରଳ ଏବଂ ଶୃଙ୍ଖଳିତ ହୋଇପାରିଛି। ତେବେ ଆଗାମୀ ଦିନରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରଥଯାତ୍ରାରେ 30 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ, ଶ୍ରୀ ସେତୁ, multi storage parking, Biju express highway, airport ଆଦି ହେଲେ ଆହୁରି ଭକ୍ତଙ୍କ ଭିଡ଼ ହେବ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଡରାଇଲାଣି ଡେଙ୍ଗୁ, ତେଣୁ କଟକରେ ଚାଲିଛି ମଶା ନିପାତ ଅଭିଯାନ। ରାଜ୍ୟରେ ଏଡିସ୍ ମଶା କାୟା ବିସ୍ତାର କରି ଚାଲିଥିବା ବେଳେ ବଢୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ରାଜ୍ୟରେ 10,782 ନମୁନା ପରୀକ୍ଷଣରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 175 ଜଣ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 93 ଜଣ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 36 ଜଣ ରୋଗୀ। ସେହିପରି ଯାଜପୁର ଜିଲ୍ଲାରେ 12 ଜଣ, ବାଲେଶ୍ୱର ଏବଂ କଟକରୁ ଚିହ୍ନଟ ହେଲେଣି 10 ଜଣ ଲେଖାଏଁ ରୋଗୀ। ସେପଟେ ପୁରୀରୁ 8 ଜଣ, ଜଗତସିଂହପୁର, ଭଦ୍ରକରୁ 7 ଜଣ ଲେଖାଏଁ, ନୟାଗଡ଼ରେ 6, ରାୟଗଡ଼ାରେ 5, କୋରାପୁଟରେ 4, ମୟୂରଭଞ୍ଜ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ ଚିହ୍ନଟ ହୋଇଛନ୍ତି ଜଣେ ରୋଗୀ। ଗତବର୍ଷ ଭୁବନେଶ୍ୱରର ଅଧିକ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା, ହେଲେ ଏ ବର୍ଷ ସେଭଳି ସ୍ଥିତି ନାହିଁ। ବିଏମ୍ସି 20ଟି ଫଗିଂ ମେସିନ୍ ମଗାଇଛି। ଏବେ ଭୁବନେଶ୍ୱରରେ ଦୁଇ ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22ଟି ୟୁପିଏଚ୍ସିରେ ଲୋକେ ବ୍ଲଡ ଦେଇପାରିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଡିସ୍ ମଶା ଦିନବେଳେ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ଜଣେ ରୋଗୀକୁ ମଶା କାମୁଡ଼ିବା ପରେ ଅନ୍ୟ ସୁସ୍ଥ ଲୋକଙ୍କୁ କାମୁଡ଼ିବା ପରେ ଏହି ରୋଗ ବ୍ୟାପିଥାଏ। ପ୍ରବଳ ଜ୍ୱର ହେବା ସହିତ ଦେହ, ହାତ, ଗୋଡ଼ ପ୍ରବଳ ବିନ୍ଧିବା ହେଉଛି ଡେଙ୍ଗୁର ଲକ୍ଷଣ। ତେଣୁ ଭୟଭୀତ ନ ହୋଇ ଦିନବେଳା ମଶାରୀ ଦେବା, ପରିଷ୍କାର ପରିବେଶକୁ ରଖିବା ଏବଂ ପାଣି ଜମିବାକୁ ନ ଦେବା ସହିତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବାକୁ କୁହାଯାଇଛି। ସେପଟେ କେତେକ ସ୍ଥାନରେ ଲୋକେ ମଧ୍ୟ ନିଜ ଆଡୁ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ନିଜ ବାଡ଼ି ବଗିଚା, ଘର ଦ୍ୱାର, ନାଳ ନର୍ଦ୍ଦମା ଆଦି ପରିଷ୍କାର କରିବାରେ ଲାଗିପଡ଼ିଛନ୍ତି। ପାକିସ୍ତାନରୁ ନୟାଗଡ଼ ଭାୟା ପୁନେ ଓଟିପି ସେୟାରିଂ ମାମଲାରେ ସାମ୍ନାକୁ ଆସିଲା ଆର୍ଥିକ କାରବାର ଲିଙ୍କ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରୁ ନୟାଗଡ଼ ଆସୁଥିଲା ମୋଟା ଅଙ୍କର ଟଙ୍କା। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିଲା ଅଭିଜିତ ସଞ୍ଜୟ ଜାମ୍ବର। ଗିରଫ ପରେ ତାଙ୍କୁ ମାରାଥନ ଜେରା କରିଥିଲା ତଦନ୍ତକାରୀ ଟିମ୍। ଜେରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ଅଭିଯୁକ୍ତ ଅଭିଜିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ପାଇଁ 2018 ମସିହାରୁ କାମ କରୁଥିଲା। ଆମେରିକାର ଏକ ଟେକ୍ନୋଲୋଜି କମ୍ପାନୀ ଚେକ୍ ଫ୍ରିଲାନ୍ସର ଭାବରେ କାମ କରୁଥିଲା ଅଭିଜିତ। ସେହି କମ୍ପାନୀରେ କାମ କରୁଥିବା ପାକିସ୍ତାନର ସୟେଦ ଡାନିଶ ଅଲ୍ଲୀ ସହ ସୋସିଆଲ ମିଡିଆରେ ସମ୍ପର୍କରେ ସେ ଆସିଥିଲେ। ପରେ ଅଭିଜିତର କାମକୁ ଡାନିଶ ପାକିସ୍ତାନରେ ରହି ଅପରେଟ୍ କରୁଥିଲା। ତାର ପ୍ରତିବଦଳରେ ଅଭିଜିତ ଓଟିପି ସେୟାର କରିବା ସହିତ ଟଙ୍କା କାରବାର କରୁଥିଲା। ପୂର୍ବରୁ ଓଟିପି ସେୟାରିଂ ଘଟଣାରେ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ତଦନ୍ତକାରୀ ସଂସ୍ଥା। ଆଉ ଯାହାର ମାଷ୍ଟର ମାଇଣ୍ଡ ଥିଲେ ନୟାଗଡ଼ର ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା। ତଦନ୍ତ ବେଳେ ଜଣାପଡ଼ିଛି ଯେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରୁ ଟଙ୍କା ଆଣି ପଠାଣିଙ୍କୁ ଦେଉଥିଲା ଅଭିଜିତ।
କେବଳ ସେତିକି ନୁହେଁ, 7 ଜଣ ପାକିସ୍ତାନୀ ଏବଂ 10 ଜଣ ନାଇଜେରିଆନକୁ ମେସେଜ ଦେଉଥିଲା ଅଭିଯୁକ୍ତ ଅଭିଜିତ। ମଣିପୁର ହିଂସାକୁ 60 ଦିନ ପୂରିଛି, ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କ ସବୁ ପ୍ରୟାସ ମାରିଛି ଫେଲ୍। ସେପଟେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଖୋଜୁମନ୍ତବ୍ବି ଗାଁରେ ଘଟିଥିବା ହିଂସାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ଅନେକ ଗୁରୁତର ଥିବା ସୂଚନା ମିଳିଛି। ଶନିବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଗତକାଲି ଏନେଇ ସୂଚନା ଦେଇଛି। ଉଗ୍ରବାଦୀମାନେ ଲୋକଙ୍କ ଘର ଜାଳି ଦେଇଥିବା ଜଣାପଡ଼ିଛି। ଗୁଳିମାଡ଼ ଏବଂ ହିଂସା ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତିର ଯାଞ୍ଚ କରିଛନ୍ତି। ସେପଟେ ମଣିପୁରର ଦୁଇ ଉଗ୍ରବାଦୀ ସଂଗଠନ ରବିବାର ଦୀର୍ଘ 2 ମାସ ଧରି କବ୍ଜା କରି ରଖିଥିବା ଜାତୀୟ ରାଜପଥ 2କୁ ଖାଲି କରିଦେଇଛନ୍ତି। ଏହି ରାଜପଥରେ କୁକି ସମୁଦାୟ କବ୍ଜା କରି ରଖିଥିଲା, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଅଜିତ ପାୱାରଙ୍କ ପାୱାର ପ୍ଲେ ପରେ ପୁଣି ଥରେ ମହାରାଷ୍ଟ୍ର ରାଜନୀତି ସରଗରମ। ଏନ୍ସିପିର 8 ଜଣ ବିଧାୟକଙ୍କ ସହ ଅଜିତ ପାୱାର ସିନ୍ଦେ ସରକାରରେ ସାମିଲ ହେବା ସହ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। କେବଳ ଏହି ଟର୍ମରେ 3 ଥର ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ଅଜିତ ପାୱାର। ଏନ୍ସିପି ଦୁଇ ଭାଗ ପରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି ଦୁଇ ଗୋଷ୍ଠୀ। ଶକ୍ତି ପ୍ରଦର୍ଶନ ପାଇଁ ଏନ୍ସିପିର ଦୁଇ ଗୋଷ୍ଠୀ ଆସନ୍ତା 5 ତାରିଖରେ ବିଧାୟକ ଦଳ ବୈଠକ ଡାକିଛନ୍ତି। ଅଜିତ ପାୱାର ଏନ୍ସିପିର ଚିହ୍ନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ଅଜିତ ପାୱାରଙ୍କ ସହ ଏନ୍ସିପିର 9 ବିଧାୟକ ମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରୀ ଭାବରେ ଶପଥ ନେବା ପରେ ଏନ୍ସିପିର ଅଫିସରୁ ସମ୍ପୃକ୍ତ ନେତାଙ୍କ ଫଟୋ ହଟାଇ ଦିଆଯାଇଛି। ସେହିପରି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି କରିଛନ୍ତି। ମାତ୍ର ଘଣ୍ଟାକ ପୂର୍ବରୁ ଯିଏ ବିରୋଧୀ ଦଳ ନେତା ଥିଲେ, ସେ ମାତ୍ର ଘଣ୍ଟାକ ପରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରି ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାର ଓ ତାଙ୍କ ସମର୍ଥକ। ଏହା ସହିତ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପୂର୍ବରୁ ମଧ୍ୟ ଅଜିତ ପାୱାର ବିଜେପି ସହ ହାତ ମିଳାଇ ମାତ୍ର କିଛି ଘଣ୍ଟାର ସରକାର ଗଢ଼ିଥିଲେ, ହେଲେ ପରେ ବିଜେପିର ହାତ ଛାଡ଼ି ବଡ଼ ଚକମା ଦେଇଥିଲେ। ତେଣୁ ଏବେକାର ମହାରାଷ୍ଟ୍ର ସ୍ଥିତି ଉପରେ ସାରା ଦେଶର ନଜର ରହିଛି। ମହାରାଷ୍ଟ୍ର ରାଜନୀତିରେ ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ। କହିଛନ୍ତି, ଅଜିତ ପାୱାରଙ୍କ ପ୍ରତି ସର୍ବଦା ତାଙ୍କ ଭଲ ପାଇବା ରହିଛି, ତାଙ୍କ ସହ କୌଣସି ମତଭେଦ ନାହିଁ। ଯଦି ଅଜିତ ପାୱାର ଫେରନ୍ତି ବହୁତ ଖୁସି ହେବେ ବୋଲି ସୁପ୍ରିୟା କହିଛନ୍ତି। ସୁପ୍ରିୟା ଆହୁରି କହିଛନ୍ତି ଯେ ଅଜିତ ପାୱାର ଏବେ ବି ତାଙ୍କ ଭାଇ ହୋଇ ରହିଛନ୍ତି, ଆଗକୁ ମଧ୍ୟ ଉଭୟଙ୍କ ସମ୍ପର୍କ ଭଲ ରହିବ।
ୟୁପିଏଚସିରେ ଲୋକେ ବ୍ଲଡ ଦେଇପାରିବା ନେଇ ବ୍ୟବସ୍ଥା ହୋଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ।
ପାକିସ୍ତାନର ଅଶାନ୍ତ ଖାଇବର ପାଖ୍ତୁନ ପ୍ରଦେଶରେ ଦୁଇଟି ଜିଲ୍ଲାର ସେନା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଜିଲ୍ଲାଗୁଡ଼ିକରେ ସୁରକ୍ଷା ବାହିନୀ 6 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏକ ରିପୋର୍ଟ ଅନୁସାରେ ଟ୍ୟାଙ୍କ ସହରର ମଞ୍ଜାଇ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଖବର ଅନୁସାରେ ନିହତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ସେ ସୁରକ୍ଷା ବାହିନୀ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ ଏବଂ ନିରୀହ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ। ବିବେକ ଓବରାୟ ଦର୍ଶକଙ୍କୁ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, କିନ୍ତୁ ସେ ଦୀର୍ଘଦିନ ଧରି ଫିଲ୍ମ ଜଗତରୁ ଦୂରରେ ଅଛନ୍ତି। ନିକଟରେ ବିବେକ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି। ସେ ଇଂଲଣ୍ଡରେ ବ୍ରିଟେନ ଇଣ୍ଡିଆ 2000
ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଦିଲ୍ଲୀ ପୋଲିସର ତନାଘନା, ଏଯାଏଁ ଠାବ ହୋଇପାରିନି ସନ୍ଦିଗ୍ଧ ବସ୍ତୁ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରଙ୍କୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ବିଜେପି ସରକାର ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି। ସେପଟେ ଘଣ୍ଟା ଚିହ୍ନ ପାଇଁ ଦାବି କରିବେ ଅଜିତ। ମଣିପୁର ହିଂସାକୁ ପୁରିଲା 60 ଦିନ। ନିୟନ୍ତ୍ରଣ କରିବାରେ ସରକାରଙ୍କ ସବୁ ପ୍ରୟାସ ଫେଲ୍। ବିଷ୍ଣୁପୁର ଜିଲ୍ଲା ଖୋଜୁମନ୍ତବୀ ଗାଁରେ ସାନି ହିଂସାରେ 3 ମୃତ୍ୟୁ, 5 ଆହତ। ଲୋକଙ୍କ ଘର ଜାଳିଦେଲେ ଉଗ୍ରବାଦୀ। ସେପଟେ ଖୋଲିଲା ଜାତୀୟ ରାଜପଥ।
ମହିଳା କିରାଣୀଙ୍କୁ ଡାବୁଗାଁ ସିଡିପିଓ ମାଡ଼ ମାରିବା ଘଟଣା। ସିଡିପିଓ ଗୀତାଞ୍ଜଳି ମହାରଣା, ବରିଷ୍ଠ କିରାଣୀ ସନ୍ତୋଷୀ ମିଶ୍ରଙ୍କ ବୟାନ ରେକର୍ଡ। ଅନ୍ୟ କର୍ମଚାରୀଙ୍କୁ ପଚରାଉଚୁରା। ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ। ଆଜି କାର୍ଯ୍ୟାନୁଷ୍ଠାନ ନିଆଯିବା ସମ୍ଭାବନା।